ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି, RI, ICDS, ARI, ଅମିନ, SFS exam ପାଇଁ ପୁରା ଡେଡିକେଟେଡଲି ଆପଣଙ୍କର କ୍ଲାସ୍ ମୁଁ ଆଣିବି। ତ ଆଜି ନୂଆ ସେଟ୍ଟି ପୁରା ଏକଦମ ପିଓରଲି ଜିକେ ବେସ୍ଡ। ଆଜି ବହୁତ ସୁପର ଇମ୍ପୋର୍ଟାଣ୍ଟ ଜିକେ, ଯୋଉଗୁଡ଼ାକ ରିପିଟେଡଲି ଏକ୍ଜାମରେ ପଡୁଛି, ସେଇଭଳିଆ କ୍ୱେଶ୍ଚନକୁ ନେଇକି ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। କିଛି ବି ମନକୁ ଇଆଡ଼େ ସିଆଡ଼େ ଆଣନ୍ତୁ ନାହିଁ। ବହୁତ ଜିନିଷ ମୁଁ ଆପଣଙ୍କ ପାଇଁ ଭାବିକି ରଖିଛି। ଇଭେନ୍ ମୁଁ ଆପଣଙ୍କୁ ବତେଇବି ବି କେମିତି କ'ଣ ଆପଣ ବହୁତ ଇଜିଲି ଗୋଟେ ଜିନିଷକୁ କ୍ରାକ୍ କରିପାରିବେ। ଚାଲନ୍ତୁ, ସେ କଥା ଆମେ ଆଗକୁ ଡିସ୍କସନ୍ କରିବା। ଏବେ କ୍ୱେଶ୍ଚନ ଉପରକୁ ଆଲୋଚନା ଆରମ୍ଭ କରିଦେବା। ଦେଖନ୍ତୁ ତ, ଦେଖନ୍ତୁ, which of the following countries is not a member of Quad? ତ ଏଇ ଚାରିଟା ଦେଶ ଯୋଉ ଅଛି, ୟା ଭିତରୁ କହିବେ କ୍ୱାଡର କିଏ ମେମ୍ବର କଣ୍ଟ୍ରି ନୁହେଁ। ବୁଝିପାରିଲେ କି ନାହିଁ? ଯେମିତିକି ଏଇ ଫଟୋକୁ ଦେଖନ୍ତୁ, ଇଣ୍ଡିଆ, ଜାପାନ, ୟୁଏସଏ ଆଉ ଅଷ୍ଟ୍ରେଲିଆ, ଏ ଚାରିଟା ଦେଶକୁ କହୁଛନ୍ତି କ୍ୱାଡ ଦେଶ ବୋଲି କହୁଛନ୍ତି। ବୁଝିପାରିଲେ କି ନାହିଁ? ଆଚ୍ଛା, କ୍ୱାଡ କଣ୍ଟ୍ରି, ତେଣୁ କୋଉଟା ନାହିଁ ୟା ଭିତରୁ? ଇଏ ସବୁ ଅଛି, ନାହିଁ ଆପଣଙ୍କର ସାଉଥ କୋରିଆ ନାହିଁ। ତେଣୁ South Korea not a member of Quad country. ବୁଝିଗଲା? ଆଚ୍ଛା, କ୍ୱାଡ ମାନଙ୍କ ଭିତରେ ଗୋଟେ ଡାଇଲଗ ହୁଏ, ଯୋଉଟା କ'ଣ କହନ୍ତି ନା quadrilateral security dialogue। ବୁଝିଗଲେ? ବଡ଼ ସିମ୍ପଲ କ୍ୱେଶ୍ଚନ, ବାକି ବହୁ ରିପିଟେଡଲି ପରୀକ୍ଷାରେ ପଡ଼େ, ମୁଁ ସେଥିପାଇଁ ଆପଣଙ୍କୁ ଜଣାଇଲି। ଚାଲନ୍ତୁ, ବହୁତ ଜିନିଷ ଅଛି ଆପଣଙ୍କୁ ବତେଇବାର, ଜଲ୍ଦି ଜଲ୍ଦି କଭର କରିବା। ଆଚ୍ଛା, birthday of Netaji Subhash Chandra Bose is observed as a Parakram Diwas. His birthday fall on. ଆଚ୍ଛା, ଆକ୍ଚୁଆଲି ଏମିତି ବି ପରୀକ୍ଷାରେ ପଡ଼ିପାରିବ ଯେ କୋଉ ଦିନଟାକୁ ପରାକ୍ରମ ଦିବସ ବୋଲି କହନ୍ତି, ନହେଲେ ଯେମିତି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ଫ୍ରେମ୍ କରିଛି, ବୁଝିପାରିଲେ କି ନାହିଁ? ତ କୋଉ ଦିନକୁ? ତ ଆପଣଙ୍କ ଏବେ ସାର୍ ଦେଖନ୍ତୁ, 23 ଜାନୁଆରୀକୁ ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ ଆମେ କରନ୍ତି। କାହିଁକି ନା ସେଦିନ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହେଇଥିଲେ। ଇଏ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଇଏ ଜନ୍ମ ହେଇଥିଲେ ସେଦିନ। ତ ବର୍ନ ତାହେଲେ କେବେ ନା ଜାନୁଆରୀ ମାସ 23 ତାରିଖ 1897 ମସିହାର ଏତେ ବଡ ଗୋଟେ ବୀର ପୁରୁଷ ଆସିଥିଲେ ଧରାପୃଷ୍ଠକୁ। ବୁଝିପାରିଲେ କି ନାଇଁ? କୋଉଠି ନା ଆମରି ଏଟ୍ କଟକ, ସିଟିସି କଟକରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ଆଚ୍ଛା, ତାଙ୍କ ଉପରେ କ୍ୱେଶ୍ଚନ ପଡେ ଯେ ତାଙ୍କର ପଲିଟିକାଲ ମେଣ୍ଟର କିଏ ଥିଲେ? କିଏ ତାଙ୍କର ପଲିଟିକାଲ ମେଣ୍ଟର ଥିଲେ? ଆପଣଙ୍କ ସାର୍ ସି ଦାସ, ମାନେ ସି ଆର୍ ଦାସ, ଯିଏକି ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ ତାଙ୍କର ପଲିଟିକାଲ ମେଣ୍ଟର ଥିଲେ। ଯେମିତିକି ଏଙ୍କ ଉପରେ ପରୀକ୍ଷାରେ ପଡେ ଯେ ଇଏ କେବେ ଆଇଏନସି ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କେବେ ପ୍ରେସିଡେଣ୍ଟ ଥିଲେ କି? ଆପଣ କହିବେ ସାର୍ ହଁ ଥିଲେ। ଇଏ ଆଇଏନସି ର ପ୍ରେସିଡେଣ୍ଟ କେବେ ହେଇଥିଲେ? ପ୍ରେସିଡେଣ୍ଟ ତ ମନେ ରଖିଥିବେ, ହରିପୁରା ସେସନରେ ହେଇଥିଲେ। ହରିପୁରା ସେସନ। ଆପଣମାନେ କହୁଛନ୍ତି ସାର୍ ଇଣ୍ଡିଭିଜୁଆଲ ଟପିକ କଭର କରିବା ପାଇଁ। ଆରେ କରିବା, କାହିଁକି ଟେନସନ ନେଉଛନ୍ତି? ଧୈର୍ଯ୍ୟ ଧରିକି ବସନ୍ତୁ, ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ, ମୁଁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉ ଜାଗାରେ ଆପଣ ଲିଟରାଲି ମନ ଭିତରେ ଚାହୁଁଛନ୍ତି ପହଞ୍ଚିବା ପାଇଁ। ଆଉ ଯୋଉ ଯୋଉ କ୍ୱେଶ୍ଚନ ଲିଟରାଲି ଦରକାର, ସେଇ ସେଇ କ୍ୱେଶ୍ଚନକୁ ଆଲୋଚନା କରିବା ଦରକାର, ନା କି ହାପାଜାର୍ଡଲି ଭଲ ଲାଗୁଛି ବୋଲି ମନ ଇଚ୍ଛା କ୍ୱେଶ୍ଚନ, ସେସବୁର କିଛି ମୂଲ୍ୟ ନାହିଁ। ଦେଖନ୍ତୁ ତ, ଆଇଏନସି ର ପ୍ରେସିଡେଣ୍ଟ କେବେ ହେଇଥିଲେ, ମାନେ କୋଉ ସେସନରେ ହେଇଥିଲେ? ହରିପୁରା ସେସନ ଯୋଉଟା ହେଇଥିଲା ସେଇଠି। ତାମାନେ ବର୍ଷଟା ମନେ ରଖିଥାନ୍ତୁ, 1938 ମସିହାରେ। ଆଚ୍ଛା, ଫେର ତା ପର ବର୍ଷ ସିଏ ବି ୱିନ୍ କରିଥିଲେ। କୋଉ ସେସନ ନା ତ୍ରିପୁରୀ ସେସନ। ତ୍ରିପୁରୀ ସେସନର ବି ସିଏ ପ୍ରେସିଡେଣ୍ଟ ହିସାବରେ ମାନେ ୱିନ୍ କରିଥିଲେ, ଜିତିଥିଲେ, କିନ୍ତୁ ବଟ୍ ରିଜାଇନ୍ କରିଦେଇଥିଲେ। ହେଲା କି? କାହିଁକି ନା କେମେ ବଡ ଇଏ ଗାନ୍ଧୀର ପସନ୍ଦ ନଥିଲେ। ତ ଛାଡ଼ନ୍ତୁ, ସିଆଡ଼ିକି ଆମେ ଯିବାନି, ନହେଲେ ବହୁତ ଜଣ ଗାନ୍ଧୀଙ୍କର ଏଇ ଭକ୍ତ। ତେଣୁ ଗାନ୍ଧୀ ବହୁତ ଭଲ ଲୋକ ଥିଲେ, ମୁଁ ସେ କଥା କହୁନାହିଁ, ବାକି ଆମେ ସିଆଡ଼ିକି ପଲିଟିକାଲ ଜିନିଷ ଆଡ଼ିକି ଯିବାନି। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଙ୍କ ଉପରେ ଆଉ କଣ କ୍ୱେଶ୍ଚନ ନା ଫାଉଣ୍ଡେଡ ଏ ନ୍ୟୁ ପାର୍ଟି। ତାଙ୍କୁ ଭଲ ଲାଗିନଥିଲା, ସେ ଯାଇ ଗୋଟେ ପ୍ରପରଲି ଯେମିତି ଲଢିକି ଆଣି ହବ ଆମ ଦେଶକୁ, ଆମ ପାଖକୁ, ସେ ଗୋଟେ ନୂଆ ପାର୍ଟି ଗଠନ କରିଥିଲେ, ଯୋଉଟା ହଉଛି କଣ ନା ଫରୱାର୍ଡ ବ୍ଲକ। ଫରୱାର୍ଡ ବ୍ଲକ, ବୁଝିପାରିଲେ କି ନାଇଁ? ଏ ପାର୍ଟି ବହୁତ ଷ୍ଟ୍ରଙ୍ଗ କରିଦେଇଥିଲେ ସେ। ହେଲା? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ? ଯେମିତିକି ଏଟା ଆମେ ଦେଖିଲେ କଣ କଲେ ପରାକ୍ରମ ଦିବସ ନେତାଜୀଙ୍କର। ଆଚ୍ଛା, ଠିକ ଅଛି। ସେଇଭଳିଆ ଆଉ ଗୋଟେ ଡେ ପାଳନ କରାଯାଏ କଣ ନା National Unity Day। Unity Day, National Unity Data କେବେ ପାଳନ କରାଯାଏ? ମାନେ ରାଷ୍ଟ୍ରୀୟ ଏକତା ଦିବସ ଯୋଉ କହନ୍ତି। ଆପଣଙ୍କ ଏ sir birth anniversary of କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଲେଖିଦେବେ ଭାଇ ପଟେଲ। ଏକୁ କଣ କହନ୍ତି ନା ଲୌହ ମାନେ ମଣିଷ ବୋଲି ବି କହନ୍ତି, ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ବୋଲି ବି ଏକୁ କହନ୍ତି। ହେଲା? ଆଚ୍ଛା, ଇଭେନ୍ ବି ଆପଣମାନେ ଜାଣିଥିବେ, ଇଏ ଡେପୁଟି ପିଏମ୍ ପ୍ରଥମ, ଯଦି ବି ପରୀକ୍ଷାରେ ପଡୁଛି, ସର୍ଦ୍ଦାର ବଲ୍ଲଭ ଭାଇ ପ୍ରଥମେ କଣ ଥିଲେ ଆପଣ ସାର୍? ଫାଷ୍ଟ ଡେପୁଟି ପିଏମ୍ ଥିଲେ। ଡେପୁଟି ପିଏମ୍ ଅଫ ଇଣ୍ଡିଆ, ଇଣ୍ଡିଆର ଯଦି ପ୍ରଥମ ଡେପୁଟି ପିଏମ୍ କିଏ ଥାନ୍ତି, ସେ ହଉଛନ୍ତି ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲ। ଆଚ୍ଛା, ନ୍ୟାସନାଲ ୟୁନିଟି ଡେଟା କେବେ ପାଳନ କରନ୍ତି ଆମେ ନା ଅକ୍ଟୋବର ମାସ 31 ତାରିଖ ଦିନ। ଆରେ ବୁଝି ହଉଛି? ହେଲା କି ନାଇଁ?
ଆରେ ଧୈର୍ଯ୍ୟ ଧରିକି ବସିଛନ୍ତି ତ? ଚାଲନ୍ତୁ ୟାର। Reservation for which of the following categories in panchayat and municipality is not prescribed in constitution? ମତେ କୁହନ୍ତୁ, ଯୋଉ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଯୋଉ ରିଜର୍ଭେସନ ସିଷ୍ଟମଟା ଅଛି, ମତେ କହିବେ ଏମାନଙ୍କ ଭିତରୁ କୋଉ ମାନେ ଟାଇଟଲର ରିଜର୍ଭେସନ ନାହିଁ, ସେମିତି କିଛି କନଷ୍ଟିଟ୍ୟୁସନରେ ବର୍ଣ୍ଣନା ନାହିଁ ସେ ଟାଇଟଲ ଉପରେ କିଛି ରିଜର୍ଭେସନ ମାନେ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଉପରେ ଅଛି ବୋଲି। ତ ଆପଣଙ୍କ ସାର୍ OBC ଉପରେ କିଛି ରିଜର୍ଭେସନ ନାହିଁ, ଓମେନ୍ ଉପରେ ଅଛି। ବୁଝିପାରିଲେ କି ନାହିଁ? ଓମେନ୍ ଠିଆ ହୁଅନ୍ତିନି ଇଲେକ୍ସନରେ, ତେଣୁ OBC ଉପରେ ସେମିତି କିଛି ରିଜର୍ଭେସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଅଦର ବ୍ୟାକୱାର୍ଡ କ୍ଲାସେସ୍ OBC ଆପଣ ଜାଣିଥିବେ। ଇଭେନ୍ ଏଇ କଥାଟା କୋଉ ଆର୍ଟିକଲର ବର୍ଣ୍ଣିତ ଅଛି ଯେ କାହାକୁ କାହାକୁ ରିଜର୍ଭେସନ ଅଛି ନା ଆର୍ଟିକଲ 200 ମାନେ 43, ବୁଝିଲେ କି ନାହିଁ? 243 D deals with this reservation, this reservation. ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ ବେଶୀ କରନ୍ତୁ ନାହିଁ। ମୁଁ ଲେଖା ସହିତ PDF, ଆନ୍ସର ସହିତ PDF ଦେଇଦେଉଛି, ଦେଇଦେବି, ଖାଲି ଧୈର୍ଯ୍ୟ ଧରିକି ଶୁଣି ଚାଲନ୍ତୁ। ବୁଝିପାରିଲେ କି ନାହିଁ? କାରଣ ଲେଖିଲେ କନସେନ୍ଟ୍ରେସନ ରହିବନି। ଆଚ୍ଛା, 73 74 ଯୋଉ ଆମେଣ୍ଡମେଣ୍ଟ ହେଇଥିଲା, ତ ସେଇ ଆମେଣ୍ଡମେଣ୍ଟ ଅଣ୍ଡରରେ କ'ଣ ନା ଆପଣଙ୍କର ଏଇ ଯୋଉ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ତ ସେଇ ଇଣ୍ଟ୍ରୋଡ୍ୟୁସକୁ ବେସ୍ କରିକି ମାନେ ଓମେନ୍ ପଞ୍ଚାୟତରେ ଓମେନ୍ ରିଜର୍ଭେସନ ରହିବ ବୋଲି ଏଇ 73 74 ଆମେଣ୍ଡମେଣ୍ଟର ବି ଲେଖା ହେଇଛି। ଆରେ ହାଲକା ଟିକେ ଜାଣିଥାନ୍ତୁ, କାଳେ ପଡ଼ିଯିବ, ହେଲା କି ନାହିଁ? ବାକି ନହେଲେ ବି ଚଳିବ, କିନ୍ତୁ ମନେ ପଡ଼ିଲା ମୁଁ ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ଆଚ୍ଛା, ଦେଖିଲେ କ୍ୱେଶ୍ଚନ ହଉଛି ଯେ India follows which system? India କୋଉ ଟାଇପର ସିଷ୍ଟମକୁ ଫଲୋ କରେ? ପାର୍ଲିଆମେଣ୍ଟାରୀ, ପ୍ରେସିଡେଣ୍ଟାଲ ନା ମୋନାର୍କିଆଲ ନା କ'ଣ? ମନେ ରଖିଥିବେ ୟାର, ଆମ ଇଣ୍ଡିଆ ଫଲୋ କରେ ପାର୍ଲିଆମେଣ୍ଟାରୀ ସିଷ୍ଟମକୁ। ତ ସେ ପାର୍ଲିଆମେଣ୍ଟ ସିଷ୍ଟମ କାହିଁକି? ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଯିଏ ରୁହନ୍ତି ସେ କ'ଣ ରହନ୍ତି ନା head of the government, head of government, ଗଭର୍ଣ୍ଣମେଣ୍ଟର head ହଉଛନ୍ତି ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ। ବୁଝିପାରିଲେ କି ନାହିଁ? ପ୍ରଧାନମନ୍ତ୍ରୀ। ଆଚ୍ଛା, ପ୍ରେସିଡେଣ୍ଟକୁ କ'ଣ କହନ୍ତି ନା ପ୍ରେସିଡେଣ୍ଟ ହଉଛନ୍ତି ସେରିମୋନିଆଲ। ଏଇସବୁ ଟର୍ମ ସବୁ ଜାଣନ୍ତୁ, ପରୀକ୍ଷାରେ ପଡ଼ିଯିବ, ହଇରାଣ ହେବେ। Head of state, ceremonial head of the state କାହାକୁ କହନ୍ତି ନା ପ୍ରେସିଡେଣ୍ଟକୁ କହନ୍ତି। ବୁଝିପାରିଲେ? ମାନେ ସେରିମୋନିଆଲ ବୁଝୁଛନ୍ତି ତ, ବିଧି ସମ୍ମତ ଯୋଉ ଜିନିଷଟା କହୁଛନ୍ତି। ଆଚ୍ଛା, କିନ୍ତୁ ଯଦି ପରୀକ୍ଷାରେ ପଡୁଛି ଯେ ପ୍ରେସିଡେଣ୍ଟାଲ ସିଷ୍ଟମଟା କୋଉ ଜାଗାରେ ସବୁ ଚାଲେ ନା ପ୍ରେସିଡେଣ୍ଟାଲ ସିଷ୍ଟମର ଗଭର୍ଣ୍ଣମେଣ୍ଟ ଗଠନ ହୁଏ US ଗଠନ କରେ। US ମାନେ ପ୍ରେସିଡେଣ୍ଟାଲ ମାନେ କ'ଣ କହିଲେ ସିଷ୍ଟମକୁ, ଯେମିତିକି ବ୍ରାଜିଲ ମାନେ, ବୁଝିପାରିଲେ କି ନାହିଁ? ଇଭେନ୍ ଏଇ ଶ୍ରୀଲଙ୍କାକୁ ଦେଖୁନାହାନ୍ତି, ଶ୍ରୀଲଙ୍କାର ବି ତ ସେଇଆ ହେଲା କି? ତ ଇଏ ସବୁ ମାନେ ପ୍ରେସିଡେଣ୍ଟାଲ ସିଷ୍ଟମକୁ ମାନନ୍ତି ଡିଅର। କ୍ଲିଅର? ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ what is the term of the office of President of India? ଇଣ୍ଡିଆର ଯୋଉ ପ୍ରେସିଡେଣ୍ଟ ରୁହନ୍ତି, ତ ତାଙ୍କର ଟର୍ମ କେତେ ବର୍ଷ ସେ ରୁହନ୍ତି ଶାସନରେ? ତ ଆପଣଙ୍କ ହିସାବରେ 5 ବର୍ଷ ରୁହନ୍ତି, 5 ଇୟର ହେଲା କି? ଯଦି ବି ପରୀକ୍ଷାରେ ପଡୁଛି ଫାର୍ଷ୍ଟ ପ୍ରେସିଡେଣ୍ଟ ଆମର କିଏ ପ୍ରେସିଡେଣ୍ଟ, ତ ଆପଣ କହିବେ ସାର୍ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ ହଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ, ଫାର୍ଷ୍ଟ ପ୍ରେସିଡେଣ୍ଟ। ବୁଝିପାରିଲେ କି ନାହିଁ? କିନ୍ତୁ ଯଦି ପଡୁଛି କରେଣ୍ଟ ପ୍ରେସିଡେଣ୍ଟ କିଏ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ, ଏହାର ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ଗୌରବ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ବର୍ତ୍ତମାନ ସିଏ ଆମର ଦେଶରେ ଅଛନ୍ତି, ଆମ ଓଡ଼ିଶାରୁ ଅଛନ୍ତି। ତାଙ୍କ ନାଁ କ'ଣ ନା ଦ୍ରୌପଦୀ ମୁର୍ମୁ। ବୁଝିଗଲା? ମନେ ରହିଲା? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ଆର୍ଟିକିଲ 14ରୁ 18 କନଷ୍ଟିଟ୍ୟୁସନ ଡିଲ୍ସ ୱିଥ୍ କ'ଣ? 14ରୁ 18 ଆର୍ଟିକିଲ କୋଉ ବିଷୟରେ ଲେଖା ହେଇଛି? ତ ଆପଣ କହିବେ ସାର୍ ଡାଇରେକ୍ଟ କଥା, ରାଇଟ୍ ଟୁ ଇକ୍ୱାଲିଟି। ବୁଝିପାରିଲେ କି ନାହିଁ? ଯଦି ବି ଏମିତି ପଡୁଛି ଯେ ମାନେ 14ରୁ 18 ଗଲା, ଯଦି ପଡିଥିବ ମାନେ ଆର୍ଟିକିଲ 19ରୁ 22 ଭିତରେ କୋଉ ଜିନିଷ କ'ଣ କୁହାହଉଛି ନା ରାଇଟ୍ ଟୁ ମାନେ ରାଇଟ୍ ଟୁ ଫ୍ରିଡମ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ପଡୁଛି 23ରୁ 24 ଏଇ ଆର୍ଟିକିଲ ଇଏ କ'ଣ କରୁଛି ନା ଇଏ କହୁଛି ଆପଣଙ୍କର right against exploitation ଭିତରେ କହୁଛି। ଡାଇରେକ୍ଟ ଏମିତି ପରୀକ୍ଷାରେ ପଡିଯିବ, 19ରୁ 22 ଆର୍ଟିକିଲ କ'ଣ କୁହେ, 14ରୁ 18 ଆର୍ଟିକିଲ କ'ଣ କୁହେ। ଯେମିତିକି ଆପଣମାନେ ଜାଣିଥିବେ ଯୋଉ ଏଇ ସବୁ ଆପଣ କ'ଣ କହିବି, ଯେମିତି ଆପଣ DPSP ପରୀକ୍ଷାର DPSP କଥା ବାରମ୍ବାର ପଡ଼େ। DPSP ଆର୍ଟିକିଲଟା କେତେରୁ କେତେ ଅଛି ନା 36ରୁ ଆପଣଙ୍କର 51 ପର୍ଯ୍ୟନ୍ତ ଅଛି। ବହୁତ ଜିନିଷ ତା ଭିତରେ ଅଛି, ବୁଝିପାରିଲେ କି ନାହିଁ? ଯେମିତି ୟୁନିଫର୍ମ ସିଭିଲ କୋଡ ଆର୍ଟିକିଲ କେତେ? 44। ମୁଁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଉପରେ ଗୋଟେ ସେସନ ଅଲରେଡି କଭର କରିଛି। Important articles by crack government exam ମାରିଦେବେ, ବାହାରି ପଡ଼ିବ। ନହେଲେ ମୁଁ ସ୍ୱତନ୍ତ୍ର ବି ଏଇ RI exam ଭିତରେ ମାନେ ୟାରି ଭିତରେ ମୁଁ ଆପଣଙ୍କ ପାଇଁ ଇଣ୍ଡିଭିଜୁଆଲି ଟପିକ ବେସିସରେ ବି ସାରିଦେବି ସବୁ। ବୁଝିହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ଗଲା ତ ରାଇଟ୍ ଗଲେ, ଠିକ ଅଛି। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ seventh schedule of the constitution deals with।
7 number schedule of the constitution କୋଉ ଜିନିଷ ସହିତ ଡିଲ୍ କରେ? ଡାଇରେକ୍ଟ ଆନ୍ସର କହିବି, ତାପରେ ମୁଁ ଗୋଟେ କହିବି। ଦେଖନ୍ତୁ, ୟୁନିୟନ, ଷ୍ଟେଟ୍ ଆଉ କନକରେଣ୍ଟ ଲିଷ୍ଟ ଉପରେ ସେଭେନ ସିଡ୍ୟୁଲ କାମ କରେ। ଆମର ପରୀକ୍ଷାରେ ପଡ଼େ। ମୁଁ ଏଇ ଜାଗାରେ ଲେଖୁଛି, ହେଲା, କୋଉଠି ଲେଖିବି? ଏଇ ଜାଗାରେ ଲେଖୁଛି ଯେ ଆମର ଟୋଟାଲ ନମ୍ବର ଅଫ ସିଡ୍ୟୁଲ କେତେ ଅଛି? କେତେଟା ଅଛି ଆପଣଙ୍କ ହିସାବରେ? 12ଟା ଅଛି। 12ଟାକୁ 12ଟା ହିଁ ପଢିବା ଦରକାର, କାରଣ ଏଇ ଯେମିତି 7 ନମ୍ବର ପଡ଼ିଛି, ସେଭଳିଆ 8 ନମ୍ବର, 9 ନମ୍ବର ପଡ଼ିଯିବ। ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି ଯେ ପୁରୁଣା ଯୋଉ ପିଏମ୍ ଥିଲେ, ହାରିଗଲା ପରେ ଭାରି ଦୁଃଖ ତାଙ୍କର। ତେଣୁ କେମିତି ମନେ ରଖିଥିବେ ନା ଟିୟର୍ସ ଅଫ ଓଲ୍ଡ ପିଏମ୍। ଦେଖନ୍ତୁ, ଏଇ 12ଟା ଯାକ ହଉଛି କ'ଣ କହିଲେ, ମାନେ ଏଇ ଯୋଉ ସିଡ୍ୟୁଲ ଗୁଡାକ ମନେ ରଖିବା ପାଇଁ ଗୋଟେ ଟ୍ରିକ୍। ପ୍ରଥମ ଟି କ'ଣ ନା ଟେରିଟୋରିଜ। ମୁଁ ଖାଲି ଠାରି ଠାରିକି ପଳେଇବି। ଟେରିଟୋରିଜ, ବୁଝିପାରିଲେ ନା? ଆଚ୍ଛା, ଡାଇରେକ୍ଟ ପରୀକ୍ଷାରେ ପଡ଼ିବ ଟେରିଟୋରିଜ କେତେ ନମ୍ବର ସିଡ୍ୟୁଲ। ତ ଆପଣ କହିବେ, ସାର୍, ଇଏ ହଉଛି ଫାର୍ଷ୍ଟ ସିଡ୍ୟୁଲ ହେଲା। ଆଚ୍ଛା, ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହଉଛି ଏମ୍ୟୁଲମେଣ୍ଟ, ଯୋଉ ସାଲାରୀ ରିଲେଟେଡ ଡିସ୍କସନ ହୁଏ, ସେକେଣ୍ଡ ନମ୍ବର ଯୋଉ ସିଡ୍ୟୁଲରେ ଅଛି। ଏ କ'ଣ? ଏ ହଉଛି ଏଫର୍ମେସନ। ଏଫର୍ମେସନ, ଓଥ ଯୋଉ ନିଅନ୍ତିନି, ଜିତିଲା ପରେ ଓଥ ନିଅନ୍ତି, ଏଫର୍ମେସନ, TION। ଆଚ୍ଛା, ତ କେତେ ନମ୍ବର ସିଡ୍ୟୁଲରେ ଅଛି ନା 3 ନମ୍ବର ସିଡ୍ୟୁଲରେ ଅଛି। ଆର କ'ଣ ନା ଆର ହଉଛି ରାଜ୍ୟସଭା, ରାଜ୍ୟସଭା ବିଷୟରେ ଅଛି। ଆଚ୍ଛା, ଏସ୍ ର କ'ଣ? ଏସ୍ ର ତ ଜାଣିଥିବେ ଆପଣ, ସିଡ୍ୟୁଲ୍ଡ ଏରିଆ, ବୁଝିଲେ ନା? ଓ ର ହଉଛି ଅଦର ସିଡ୍ୟୁଲ୍ଡ ଏରିଆ। ଏଫ ର କ'ଣ ନା ଏଫ ର ଖାଲି ଏଫ କହିଛି, federal structure. Federal structure direct ପଡିବ। ଏଇ ଯେମିତି ଫେଡେରାଲ ଷ୍ଟ୍ରକ୍ଚର ଅଣ୍ଡରରେ ସବୁ ଯାଉଛି ନା ଏଗୁଡାକ, ଯେମିତି ଆପଣଙ୍କର ଏଇ ଯୋଉ ୟୁନିୟନ, ଷ୍ଟେଟ, କନକରେଣ୍ଟ ଲିଷ୍ଟ ଗୁଡାକ, ବୁଝିହେଲା କି? ଆଚ୍ଛା, ଓ କ'ଣ ନା ଓ ହଉଛି ଅଫିସିଆଲ ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ। ଏଲ କ'ଣ ନା ଏଲ ହଉଛି ଲ୍ୟାଣ୍ଡ ରିଫର୍ମ, ବୁଝିହେଲା? ଡି କ'ଣ ନା ଆଣ୍ଟି ଡିଫେକ୍ସନ, ଆଣ୍ଟି ଡିଫେକ୍ସନ, ଡିଫେକ୍ସନ ବୋଲି ମନେ ରଖନ୍ତୁ, ପଡ଼ିଯିବ ପରୀକ୍ଷାରେ, ଡାଇରେକ୍ଟ ମାରିବେ। ପି ହଉଛି ପଞ୍ଚାୟତ ଚାୟତ, 11 ନମ୍ବର। 12 ନମ୍ବର ହଉଛି ମ୍ୟୁନିସିପାଲିଟି ହେଲା, ବୁଝିପାରିଲେ? ତେଣୁ ଇଏ ହଉଛି 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। କ୍ୱେଶ୍ଚନ ହଉଛି ଯେ what is the correct chronological order of the following events? ଏଇ ଯୋଉ ଇଭେଣ୍ଟ ଗୁଡା ରହିଲା, ୟାକୁ କ୍ରୋନୋଲୋଜିକାଲ ଅର୍ଡରରେ ବାଛନ୍ତୁ, ମାନେ କେବେ କ'ଣ ହେଇଥିଲା। ମୁଁ ବୁଝେଇଦେବି ୟାର, ବଢିଆ ସେ କହିବି, ଶୁଣନ୍ତୁ। ମତେ କୁହନ୍ତୁ, ନନ୍ କୋଅପରେସନ ମୁଭମେଣ୍ଟ ଯୋଉ, ବୁଝିପାରିଲେ କି ନାଇଁ? ଆଗେ ତ ମୁଁ ଆଗକୁ ବତେଇ ଦେବୁ। ଦେଖନ୍ତୁ, ନନ୍ କୋଅପରେସନ ମୁଭମେଣ୍ଟ ଆଗେ ହେଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ରୟାଲ ଇଣ୍ଡିଆନ ଯୋଉ ନେଭି ମ୍ୟୁଟିନି ନା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, କୋଉଟା ପ୍ରଥମେ ହେଲା, କୋଉଟା? ତ ଆପଣ କହିବେ, ଶୁଣନ୍ତୁ, ନନ୍ କୋଅପରେସନ ମୁଭମେଣ୍ଟ 1920ରୁ 1922 ଭିତରେ ଲଞ୍ଚ କରାହେଇଥିଲା। ମୁଁ କହିବି ଠିକ ଅଛି। ତାପରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟଟା ଚିନ୍ତା କରନ୍ତୁ, 1930ରେ ଆଇଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆଇଲା କୋଉ ମସିହାରେ? 1942 ମସିହାରେ। ଏକଦମ ଲାଷ୍ଟରେ ନେଭି ମ୍ୟୁଟିନି ହେଇଥିଲା 1946 ମସିହାରେ। ତ ଏବେ ତ ସଜେଇ ଦେଇପାରିବେ ନା କ୍ରୋନୋଲୋଜିକାଲ ଅର୍ଡରରେ, ଛୋଟରୁ ବଡ କ୍ରମେ। ପ୍ରଥମେ ଏ ମିଳିଗଲା, କାରଣ 1920 ହେଲା। ତାପରେ ଡି, ତାପରେ କ'ଣ ନା ତାପରେ ଆପଣଙ୍କର ବି, ତାପରେ ହଉଛି ସି। ତେଣୁ ଏଡି ବି ସି ଯୋଉଠି ଥିବ ଦେଖିବା ଆଉ କ'ଣ। ADBC, option number B ହଉଛି ରାଇଟ୍ ଅପସନ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ଆଚ୍ଛା, in which year did Odisha becomes a separate provinces? Separate provinces Odisha କେବେ ହେଲା? ଓଡ଼ିଶା କେବେ ନିଜର ନିଜେ ପ୍ରୋଭିନ୍ସେସ୍ ଗୋଟେ ହେଲା? ତ ଆପଣଙ୍କ ବିଷୟ ଶୁଣନ୍ତୁ। ଆକ୍ଚୁଆଲି ପ୍ରଥମେ ଓଡ଼ିଶା, ବିହାର, ୱେଷ୍ଟ ବେଙ୍ଗଲ ତିନି ଜଣ ମିଶିକି ପ୍ରୋଭିନ୍ସେସ୍ ଥିଲେ। କିନ୍ତୁ ଓଡ଼ିଶା, ବିହାର, ୱେଷ୍ଟ ବେଙ୍ଗଲଠୁ, ମାନେ ବେଙ୍ଗଲ ପ୍ରେସିଡେନ୍ସି ସେତେବେଳେ ଥିଲା, ତ ବେଙ୍ଗଲ ପ୍ରେସିଡେନ୍ସିଠୁ 22 ମାର୍ଚ୍ଚରେ, ମନେ ରଖିଥିବେ ଏ ଡେଟ୍ଟାକୁ, 22 ମାର୍ଚ୍ଚରେ 1912 ମସିହାରେ ସେପାରେଟ ହେଇଗଲେ। କହିଲେ କି ଭାଇ ଆମେ ଅଲଗା। କିଏ ନା ଓଡ଼ିଶା, ବିହାର ଗୋଟେ ହେଇଗଲା ଆଉ ବେଙ୍ଗଲ ପ୍ରେସିଡେନ୍ସି ଗୋଟେ ଅଲଗା ହେଇଗଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ତ କିଛି ଦିନ ପରେ ବିତିଗଲା କିଛି ଦିନ, ଅନ୍ 1 ଏପ୍ରିଲ, ସେଇଥିପାଇଁ ତ ଉତ୍କଳ ଡେଟା ଆମେ 1 ଏପ୍ରିଲ ପାଳନ କରନ୍ତି, 1936ରେ ବିହାର ଆଉ ଓଡ଼ିଶା ଯୋଉ ଥିଲେ ସିଏ ବି ଅଲଗା ହେଇଗଲେ। ତ ଓଡ଼ିଶା ତାର ନିଜର ଅଲଗା ଷ୍ଟେଟ୍ କଲା, ବିହାର ଅଲଗା ଷ୍ଟେଟ୍ କଲା, ବୁଝିହେଲା? ହେଲା କି? ତ ସେଥିପାଇଁ ମନେ ରଖିଥିବେ ଡେଟଟା, 1936 ମସିହା ବିକମ୍ ଦ ସେପାରେଟ, ମାନେ କ'ଣ କହିଲେ, ଷ୍ଟେଟ୍ ଅଫ ପ୍ରୋଭିନ୍ସେସ୍। କ୍ଲିୟର? ଆଚ୍ଛା, ତ ଫାଷ୍ଟ ଗଭର୍ଣ୍ଣର ତାହେଲେ କିଏ ହେଲେ ଓଡ଼ିଶାର ଯେତେବେଳେ ହେଲା? ତ ଆପଣ କହିବେ ସାର୍ ଅଷ୍ଟିନ ହବାକ, ଅଷ୍ଟିନ ହବାକ, ହବାକ। ବହୁତ ଜଣ ଜଷ୍ଟିନ ହବାକ କହନ୍ତି, ଅଷ୍ଟିନ ହବାକ ଆକ୍ଚୁଆଲି। ବୁଝିହେଲା? କ୍ଲିୟର? ପୁରା କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, in 1860 one third population of Odisha perished during a famine. Which year did the famine occur? ଦେଖନ୍ତୁ, 1860ରୁ 1869 ଭିତରେ ହେଇଥିବା ଫେମାଇନଟା କୁହନ୍ତୁ, ଯୋଉଟା ବଡ଼ ଡିଭାଷ୍ଟେଟିଂ ଫେମାଇନ ଥିଲା। ତ ମନେ ରଖିଥିବ 1886 ମସିହାର ଯୋଉ ଫେମାଇନ, ତ ଯାହାକୁ କହନ୍ତି କ'ଣ ନା ନଅ ଅଙ୍କ ଦୁର୍ଭିକ୍ଷ, ନଅ ଅଙ୍କ ଫେମାଇନ ବୋଲି କହନ୍ତି। ଫେମାଇନ କାହିଁକି କହନ୍ତି ନଅ ଅଙ୍କ ନା ସେତେବେଳେ ଯୋଉ ରାଜା ଥିଲେ ତାଙ୍କ ନାଁ, ତାଙ୍କ ସେ କୋଉଠି କୋଉ ଡାଇନେଷ୍ଟି ବିଲଙ୍ଗସ୍ କରୁଥିଲେ କହିଲେ ନା ଗଜପତି କିଙ୍ଗ ଥିଲେ, ଗଜପତି ଡାଇନେଷ୍ଟି। ତ ଗଜପତି ଡାଇନେଷ୍ଟିର ଯୋଉ ଦିବ୍ୟ ସିଂ ଦେବ, ଦିବ୍ୟ ସିଂ ଦେବ ଏଙ୍କର ଶାସନର ନାଇନ୍ଥ ଇୟର ଥିଲା। ତ ସେଥିପାଇଁ ଯୋଉ ଫେମାଇନଟା ହେଇଥିଲା, ତ ତା ନାଁ ସେଇ ହିସାବରେ ଦିଆହେଇଥିଲା ଯେ ନଅ ଅଙ୍କ ଦୁର୍ଭିକ୍ଷ। ବୁଝିପାଇଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, who said "Swaraj is my birthright, I will have it"? Actually ପୁରା ସେଟା ଅଳ୍ପ ଲେଖା ହେଇଛି ଏଠି, ଖାଲି ଏତିକି କହିଦେବୁ, "Swaraj is my birthright" ଏକଥା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ ନା ଲାଲା ଲଜପତ ରାୟ? ବଡ଼ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ୟାର। ଏଇମାନଙ୍କ ପାଇଁ ଆମେ ଆଜି ମାନେ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ହିସାବରେ ଆମେ ବଡ଼ ଗର୍ବର ସହିତ ଠିଆ ହେଇଛନ୍ତି। କାହିଁକି? ଏଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ୟାର। ବୁଝିପାରିଲେ ନା? ଦେଖନ୍ତୁ, କିଏ କହିଥିଲେ ଏକଥା ନା ମନେ ରଖିଥିବେ, ସିଏ ହଉଛନ୍ତି ବାଲ ଗଙ୍ଗାଧର ତିଲକ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଶୁଣନ୍ତୁ, ତାଙ୍କୁ କ'ଣ କହନ୍ତି ନା ଲୋକମାନ୍ୟ ବୋଲି କହନ୍ତି। ଲୋକମାନ୍ୟ ପରୀକ୍ଷାରେ ପଡ଼େ, ଲୋକମାନ୍ୟ କାହାକୁ କହନ୍ତି ନା ଲୋକମାନ୍ୟ ତିଲକ, ବାଲ ଗଙ୍ଗାଧର ତିଲକଙ୍କୁ କହନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ସିଏ ଦିଟା ନ୍ୟୁଜ ପେପର ଲଞ୍ଚ କରିଥିଲେ। ହି ଲଞ୍ଚଡ, ଆରେ କ'ଣ ହେଇଯାଉଛି ବେଳେବେଳେ, launched two newspaper। Newspaper ବହୁତ ବାରମ୍ବାର ପଡ଼ିଛି ଯେ ସେ ନ୍ୟୁଜ ପେପର କ'ଣ ନା ଗୋଟେ ହଉଛି କେଶରୀ, ଆଉ ଗୋଟେ କ'ଣ, ଏଇଟା ହଉଛି ଏ ଦଉଛି, ଆଉ ଗୋଟେ ବି ଦଉଛି, ଆଉ ଗୋଟେ ହଉଛି ମରାଠା। ମରାଠା ହେଲା କି? ତ କେଶରୀ ନ୍ୟୁଜ ପେପରଟା ଯୋଉଟା, ଏଟା ହଉଛି କ'ଣ କହିଲେ ନା ମରାଠୀ ଲାଙ୍ଗୁଏଜରେ ଲେଖିଥିଲେ। ବୁଝିପାରିଲେ କି? ଆଉ ମରାଠା ନ୍ୟୁଜ ପେପରକୁ ଇଂଲିଶ ଲାଙ୍ଗୁଏଜରେ ଲେଖିଥିଲେ। ଦି ଦିଟା ନ୍ୟୁଜ ପେପରକୁ ସେ ଲଞ୍ଚ କରିଥିଲେ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ପଏଣ୍ଟ କ'ଣ ତାଙ୍କ ଉପରେ ମୁଁ କହିବି ନା ସିଏ କ'ଣ କରିଥିଲେ, ମାନେ ଏଇ ଯୋଉ ଅର୍ଗାନାଇଜ କରିଥିଲେ, ଅର୍ଗାନାଇଜଡ ଦିଟା ଫେଷ୍ଟିଭାଲ। ଗୋଟେ କ'ଣ ନା ଆପଣଙ୍କର ଗଣପତି ଫେଷ୍ଟିଭାଲ, ଗଣପତି ବାପା ମୋରିଆ ଫେଷ୍ଟିଭାଲ। ଆକ୍ଚୁଆଲି ଏକତା ବଢେଇବା ପାଇଁ ଇଏ ଗୋଟେ ବାଟ ଥିଲା, ଲୋକଙ୍କ ଭିତରେ ଗୋଟେ ଭାଇପଣ, ଏକତାପଣ। ବୁଝିପାରିଲେ କି ନାଇଁ? 1893 ମସିହାରେ ଗଣପତି ଫେଷ୍ଟିଭାଲ କରିଥିଲେ। ତାପରେ ଜଷ୍ଟ 2 ବର୍ଷ ପରେ, ମାନେ 1895 ମସିହା ନୁହେଁ କି, ସିଏ କ'ଣ କରିଥିଲେ କହିଲେ ନା ଶିବାଜୀ ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ କରିଥିଲେ 1895। 1893ରେ ଗଣପତି ଫେଷ୍ଟିଭାଲ। ବୁଝିହେଲା? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ'ଣ ସିଏ ଲେଖିଥିଲେ? ହି ରୋଟ୍ ଗୀତା ରହସ୍ୟ, ଗୀତା ରହସ୍ୟ। ବୁଝିହେଲା? ଆଚ୍ଛା, ସିଏ କହିଥିଲେ ଯେ "Swaraj is my birthright and I will have it." Actually ପୁରା ତାଙ୍କ ସ୍ଲୋଗାନଟା "I will have it, have it." ବୁଝିହେଲା? ଆରେ ଭଲ ଲାଗୁଛି? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏମିତି ବି ପଡ଼େ ଯେ କୋଉ ଜେଲକୁ ସେ ପଠାଇଥିଲେ, ଯେମିତି ବର୍ମା ଜେଲକୁ, ମାଣ୍ଡଲ୍ୟ ଜେଲ ଯୋଉଟା କହୁଛନ୍ତି। ଯଦି ବି ସେମିତି ପଡୁଛି, ଆପଣମାନେ ରେଡି ଥିବେ ସେ କ୍ୱେଶ୍ଚନକୁ ବି। ବୁଝିପାରିଲେ କି ନାହିଁ? ଆଚ୍ଛା, ଲାଲା ଲଜପତ ରାୟଙ୍କ କଥା ଆପଣ ସମସ୍ତେ ଜାଣିଥିବେ। ଇଏ ବି ବହୁତ ବଡ଼ ପର୍ସନାଲିଟି। ଇଏ ଲେଖିଥିଲେ କ'ଣ ନା ଅନହ୍ୟାପି ଇଣ୍ଡିଆ, ଅନହ୍ୟାପି ଇଣ୍ଡିଆ ଲାଲା ଲଜପତ ରାୟ ଲେଖିଥିଲେ। ଆଉ କ'ଣ ଲେଖିଥିଲେ ନା ଇଂଲଣ୍ଡସ୍ ଡେପ୍ଟ ଟୁ ଇଣ୍ଡିଆ। ବୁଝିପାରିଲେ କି ନାଇଁ? ଏଇଗୁଡ଼ା ସବୁ ତାଙ୍କର ବଡ଼ ବଡ଼ ରଚନା ସବୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଯଦି ଏଠି ତ ବିପିନ ଚନ୍ଦ୍ର ପାଲ ନାହାନ୍ତି, ଆକ୍ଚୁଆଲି ଲାଲ ବାଲ ପାଲ ନା, ତ ପାଲ ଯୋଉ ବିପିନ ଚନ୍ଦ୍ର ପାଲ ଯେ, ତାଙ୍କ କଥା ବି ଟିକେ ହାଲକା କହିଦଉଛି। ପାଲଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା ଥିଲା, ମାନେ ୱିକଲି ରଚନା ତ ନୁହେଁ, ୱିକଲି ନ୍ୟୁଜ ପେପର ଗୋଟେ ଥିଲା ନ୍ୟୁ ଇଣ୍ଡିଆ। ନ୍ୟୁ ଇଣ୍ଡିଆ ପରୀକ୍ଷାରେ ବହୁତ ବହୁତ ପରୀକ୍ଷାରେ ପଡ଼ିଛି ଏ କଥା ଯେ ମାନେ ପାଲ ମାନେ ବିପିନ ଚନ୍ଦ୍ର ପାଲ, ତାଙ୍କର ଯୋଉ ଇଂଲିଶ ଥିଲା ନ୍ୟୁଜ ପେପରଟା, ସେଟା କ'ଣ ଥିଲା କହିଲେ ନ୍ୟୁ ଇଣ୍ଡିଆ ବୋଲି ହେଲା। ଚାଲନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ କୁ ଟାର୍ଗେଟ କରି ଗୋଟେ ମେନ୍ ଟାର୍ଗେଟ ଗ୍ରୁପ ପୁରା ଡେଡିକେଟେଡଲି ଷ୍ଟାର୍ଟ କରାହେଇଛି। 25 ଏପ୍ରିଲର ଷ୍ଟାର୍ଟ କରାହେଇଛି। ଏ ଗ୍ରୁପରେ କ'ଣ କ'ଣ ଆଭେଲେବୁଲ ରହୁଛି? ଯେତେ ରିଲେଟେଡ୍ ଟୁ କ୍ଲାସ୍ ରହିବ, ଆର୍ଆଇ, ଆଇସିଡିଏସ୍, ଏସ୍ଏଫ୍ଏସ୍ କ୍ଲାସ୍ ରହିବ, ପୁରା ଏକ୍ଜାମ ପର୍ଯ୍ୟନ୍ତ PDF with answer explanation ସହିତ ସେ ଗ୍ରୁପରେ ଅପଲୋଡ ହେଇଯାଉଛି। ଯେମିତିକି ମିକ୍ସଡ ମକ୍ ଯେତେ ସବୁ ମାନେ ଡିସ୍କସନ କରାହଉଛି, ପୁରା ଏକଦମ ହାଇଫାଇ କ୍ୱେଶ୍ଚନ ନେଇକି ଡିସ୍କସନ କରାହଉଛି, ତାର PDF answer ପୁରା ଏକ୍ସପ୍ଲାନେସନ ସହିତ ସେଠି ଅପଲୋଡ ହେଇଯାଉଛି। ପ୍ଲସ୍ ଆପଣଙ୍କର ସବୁଠୁ ବଡ଼ କଥା କ'ଣ, ଏଇ ଯୋଉ ସବୁ ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସର କିଛି ହବ ନା। ପ୍ରାକ୍ଟିସ ମନ ଇଚ୍ଛା କଲେ ବି ହବ ନାହିଁ। ଯୋଉଗୁଡ଼ାକ ଏକ୍ଜାମରେ ପଡୁଛି, ସେଇଭଳିଆ ଖୋଜି ଖୋଜିକି ସେ ଏକଦମ ପିନ୍ ପଏଣ୍ଟେଡ କ୍ୱେଶ୍ଚନ ପ୍ରାକ୍ଟିସ set ତା ଦେହରେ ଦିଆହଉଛି, ଜିଏସ୍, କମ୍ପ୍ୟୁଟର, ଇଂଲିଶ, ମ୍ୟାଥମେଟିକ୍ସର ଅଲ୍ଟରନେଟିଭ ଡେରେ। ମାନେ ଆଜି ସପୋଜ ଜିଏସ୍ ପ୍ରାକ୍ଟିସ ସେଟ୍ ଦିଆହେଲା, ଆପଣମାନେ କରିବେ ଆନ୍ସର କଲା ପରେ କିଛି ସମୟ ପରେ ତାର ମାନେ କ'ଣ କହିଲେ ଆନ୍ସର କି ଦିଆହଉଛି ଡେଲି ବେସିସ୍ର ଅଲ୍ଟରନେଟିଭ ଡେରେ। ସପୋଜ ଆଜି ଜିଏସ୍ ଦିଆହେଲା, କାଲି କମ୍ପ୍ୟୁଟର ଦିଆହଉଛି, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ। ତ ଏଇଭଳିଆ ଆପଣ ପୁରା ଏକଦମ ଡେଡିକେଟେଡଲି ପଢିବା ଦରକାର। ତ ସେ ଗ୍ରୁପରେ ଅପଲୋଡ ହେଉଛି, ଆପଣମାନେ ଆରାମସେ ଏକଦମ ବଢିଆ ସେ ପ୍ରିପାରେସନଟାକୁ ଆଗେଇ ନେବେ। ତା ସହିତ ଯେମିତି ଏକ୍ଜାମ ପାଖେଇ ଆସିବ, ଫୁଲ୍ ଲେନ୍ଥର mock test, purely mains related ଭଳିଆ ଯେମିତି କ୍ୱେଶ୍ଚନ ପଡ଼ିବ, ସେଇଭଳିଆ ଆପଣଙ୍କ ପାଇଁ ମୋକ୍ ଟେଷ୍ଟ ଦିଆଯିବ। ସେଥିରେ ଆପଣମାନେ ଆଟେଣ୍ଡ କରିବେ, ତାର ଆନ୍ସର ଦିଆଯିବ, ନିଜକୁ ଚେକ୍ କରିବେ, ନିଜକୁ ମାର୍ଜିତ କରିବେ। ତା ସହିତ ଆଉ କ'ଣ ସେ ଗ୍ରୁପରେ ନା କୁଇଜ୍ ବି ପକା ହଉଛି, ଯଦ୍ୱାରା ଆପଣମାନେ କୁଇଜ୍ ଦେବେ, ପ୍ରାକ୍ଟିସ ରହିବ। ବୁଝିପାରିଲେ କି ନାହିଁ? ତ ଆଉ କ'ଣ ନା ଯେତେ ଏଇ ଯୋଉ ରିସେଣ୍ଟଲି ୟୁଟ୍ୟୁବର ସବୁ ମାରାଥନ ହେଇଥିଲା, ତାର PDF, ଯେମିତିକି ଇଣ୍ଡିଆନ ହିଷ୍ଟ୍ରି, ଇଣ୍ଡିଆନ ଜୋଗ୍ରାଫି, ଲକ୍ଷ ଲକ୍ଷ ପିଲା ଦେଖିଲେଣି, ତ ତାର PDF ବି ସେଇ ଗ୍ରୁପରେ ଆଭେଲେବୁଲ ଅଛି। ତ ଆରାମସେ ଆପଣମାନେ ଆଭେଲ କରିପାରିବେ, କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ବହୁତ ଡେଡିକେଟେଡଲି ବହୁ ପିଲା ଜଏନ୍ ହେଲେଣି। ଆପଣ ବି ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କେମିତି ଜଏନ୍ ହେବେ ବତଉଛି, ଶୁଣନ୍ତୁ। ଯେମିତିକି ସାମ୍ନାରେ ଏଇ ନମ୍ବରଟା ଦେଖନ୍ତୁ, 8984064584। ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି। ଏଠି ଆପଣ 149ର ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଆପଣଙ୍କର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ମନେ ରଖିଥିବେ, ନିଜର ଟେଲିଗ୍ରାମ ନାଁଟାକୁ ଜମା ବି ଦେବାକୁ ଭୁଲିବେନି, ଯଦ୍ୱାରା ଆପଣଙ୍କୁ ସେ ପିଲା ଜଣେ ଅଛି ଯୋଡ଼ିଦେବ। ବୁଝିପାରିଲେ କି ନାହିଁ? ଆଚ୍ଛା, ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି। ପୁରା ଆପଣଙ୍କ ଉପରେ ଏଇଟା ଅପସନାଲ। ଜଏନ୍ ଯଦି ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବ। ଆଉ ପ୍ରଥମ 10 ଡେଜ୍ ପାଇଁ 149 ରଖାହେଇଛି, କାରଣ ଏଇଟା 25 ଏପ୍ରିଲରେ ଗ୍ରୁପ୍ କରାହେଇଛି। ତ ଆପଣମାନେ ଗଣିଦେବେ, ଯୋଉଦିନ 25 ଏପ୍ରିଲ ସରିଯିବ, ସେଇଦିନ ଆଉ 149 ରଖା ହେବ ନାହିଁ। 200 ନହେଲେ 250 ଏଇଭଳିଆ ପ୍ରାଇସ୍ ରଖାଯିବ। ତେଣୁ ଏଇ ସମୟ ଭିତରେ ଯେତେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଆପଣଙ୍କ ପାଇଁ ଭଲ। ଆଉ ମୋର ତ କଥା ରହିବ, ନିହାତି ଜଏନ୍ ହେଇଯାଆନ୍ତୁ, କାରଣ 150 200 ଟଙ୍କା ଏଇ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। କାରଣ ଇଭେନ୍ ଚକୋଲେଟ୍ର ମୂଲ୍ୟ ବି ଆଜିକାଲି 150 200 ହେଲାଣି। ତେଣୁ ଏଇ ଯୋଉ ଏକ୍ଜାମ ପାଇଁ ନିହାତି ଡେଡିକେଟେଡଲି କ୍ଲାସ୍, ଡେଡିକେଟେଡଲି ମାନେ ଫୋକସଫୁଲି କ୍ୱେଶ୍ଚନକୁ ଆଟେଣ୍ଡ କରିବା ନିହାତି ଦରକାର। ତେଣିକି ଆପଣଙ୍କ ଇଚ୍ଛା, ଯଦି ଜଏନ୍ ହେବେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଲେଟ୍ କରନ୍ତୁ ନାହିଁ। ଆଉ ବି ଆକ୍ଚୁଆଲି ବି ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି, ଆପଣ ବି ଦେଖିଲେ ଜାଣିବେ। ତ ଚାଲନ୍ତୁ, ଏଟା ଆପଣଙ୍କ ଉପରେ କଥା, କ'ଣ କରିବେ। ତ ଆମେ ଚାଲନ୍ତୁ ଡିସ୍କସନ କରିବା ରେଷ୍ଟ କ୍ୱେଶ୍ଚନ। ଦେଖିଲେ, କ୍ୱେଶ୍ଚନ ହେଉଛି ଯେ which among the following is a UNESCO World Heritage Site? ୟା ଭିତରୁ କୋଉଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍? ଆମରି ଓଡ଼ିଶାର ସବୁ ଲିଙ୍ଗରାଜ, ଖଣ୍ଡଗିରି, କୋଣାର୍କ, ଧଉଳି। ଆଚ୍ଛା, ଧଉଳି ସ୍ତୂପକୁ କ'ଣ କହନ୍ତି ନା ପିସ୍ ସ୍ତୂପ ବୋଲି କହନ୍ତି, ପିସ୍ ପଗୋଡା। କ'ଣ କହନ୍ତି ରେ ନା ପିସ୍ ପଗୋଡା। କୋଣାର୍କ ସନ୍ ଟେମ୍ପଲ କ'ଣ କହନ୍ତି ନା ବ୍ଲାକ୍ ପଗୋଡା, ବ୍ଲାକ୍ ପଗୋଡା ହେଲା କି? ଆଚ୍ଛା, ଯେମିତି ଆମର ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କ ଟେମ୍ପଲ କ'ଣ କହନ୍ତି ନା ଆପଣଙ୍କ ସାର୍ ହ୍ୱାଇଟ୍ ପଗୋଡା ବୋଲି କହନ୍ତି, ହ୍ୱାଇଟ୍ ପଗୋଡା। ମନେ ରଖିଥିବେ, ଏଗୁଡ଼ା ସବୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ସବୁ ଷ୍ଟେଟ୍ ମାନେ ଜାଗା ଗୁଡ଼ା ମୁଁ ଏମିତି ଗୋଟେ ଲଗେଇଛି ଫଟୋଟେ। ଆଚ୍ଛା ଦେଖନ୍ତୁ, କୋଣାର୍କ ସନ୍ ଟେମ୍ପଲଟା ଆମର 13 ସେଞ୍ଚୁରୀରେ ହେଇଥିଲା, ବନେଇଥିଲେ ବାଇ ଗଙ୍ଗ ଡାଇନେଷ୍ଟିର ଜଣେ କିଙ୍ଗ। ସେ ହେଉଛନ୍ତି କିଏ ନା ଲାଙ୍ଗୁଳା ନରସିଂହ ଦେବ। ନରସିଂହ ଦେବ ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ପୁରା ଲେଖୁନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, କିନ୍ତୁ ଏଇଟା ଭଲିକି ଲେଖିବି ଯେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଇଏ ନାଁ ହେଇଥିଲା, ୟାର ନାମିତ ପାଇଥିଲା? ତ 1984 ମସିହାରେ ଡିକ୍ଲେୟାର ହେଇଥିଲା ଯେ ୱାର୍ଲଡ ହେରିଟେଜ ସାଇଟ୍ର ଆମର ଇଏ ପାଇଲା ନା। ବୁଝିପାରିଲେ କି ନାହିଁ? ହଁ, ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ କଥାଟେ ପଡ଼େ ଯେ ଆମର ଯୋଉ କୋଣାର୍କ ସନ୍ ଟେମ୍ପଲ ବନା ହେଇଛି, ଇଏ ମ୍ୟାକ୍ସିମମ୍ କୋଉ ଜିନିଷ ୟା ଦେହରେ ୟୁଜ୍ କରାହେଇଛି, କୋଉ ଷ୍ଟୋନ୍ ୟୁଜ୍ କରାହେଇଛି, ହେଲା କି? ମ୍ୟାକ୍ସିମମ୍ ଏଇଟା ପଡ଼ିଥିଲା ଏଇ ଓଡ଼ିଶାର କୋଉ ଗୋଟେ ଏକ୍ଜାମରେ, ଗୋଟେ କ୍ୱେଶ୍ଚନ ପେପରରେ ମୁଁ ଦେଖିଥିଲି। ତ ମନେ ରଖିଥିବେ, ଖଣ୍ଡାଲାଇଟ୍ ଷ୍ଟୋନରେ ଆକ୍ଚୁଆଲି ବେଶୀ ବନାବଟ ୟା ଦିଅର। ବୁଝିଲା? ଚାଲନ୍ତୁ, with which of the following state Odisha does not share its land boundary? Obviously ଆପଣମାନେ ଜାଣିଥିବେ, ମଧ୍ୟପ୍ରଦେଶ ମଝିରେ ରହୁଛି, ସୋୟା ଷ୍ଟେଟ୍ ବୋଲି କହନ୍ତି, ସବୁଠୁ ଅଧିକା ନ୍ୟାସନାଲ ପାର୍କ ସେଠି ଅଛି, ହାର୍ଟ ଅଫ the India. ତ ତାକୁ ଲାଗି ନାହିଁ ଆମ ଓଡ଼ିଶା, କିନ୍ତୁ ଆନ୍ଧ୍ରପ୍ରଦେଶକୁ, ୱେଷ୍ଟ ବେଙ୍ଗଲକୁ, ଛତିଶଗଡ଼କୁ ଏକୁ ହାଲକା ଫୁଲକା ଲାଗିଛି। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, which among the following rivers does not originate in Odisha? ଓଡ଼ିଶାରୁ କୋଉ ରିଭରଟା ଅରିଜିନେଟ୍ କରିନାହିଁ? ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍, ବହୁ ଜିନିଷ ମୁଁ ଆପଣଙ୍କୁ ଏଇଠି ଜଣେଇବି, ଶୁଣନ୍ତୁ ୟାର। ଦେଖନ୍ତୁ, ଯେମିତିକି ଋଷିକୁଲ୍ୟା, ମହାନଦୀ, ବୁଢ଼ା ବଲଙ୍ଗ ଆଉ ହଉଛି ଆପଣଙ୍କର ବୈତରଣୀ। ଆକ୍ଚୁଆଲି ବଲଙ୍ଗ ରିଭର ବୋଲି କହନ୍ତି ବୁଢ଼ା ବଲଙ୍ଗକୁ, ବୁଝିଲେ କି ନାଇଁ? ବୁଢ଼ା ବାଳଙ୍ଗ ବୋଲି କହନ୍ତି। ଆକ୍ଚୁଆଲି ବୁଢ଼ା ବାଳଙ୍ଗ ନୁହେଁ, ତାର ପ୍ରୋନାଉନ୍ସିଏସନ ବହୁତ ଜଣ ଭୁଲ କରନ୍ତି। ଏଟା ବଲଙ୍ଗ ରିଭର, ବୁଢ଼ା ବଲଙ୍ଗ ବୋଲି କହନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ୟାର କୋଉଟା ଅରିଜିନ କରିନି ନା ମହାନଦୀ ବାହାରି ନାହିଁ। ଆଚ୍ଛା, ଆସନ୍ତୁ ୟାର ମହାନଦୀ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଁ କହିବି। ଆମର ମହାନଦୀ ହେଲା, ମହାନଦୀ ହେଉଛି ଲଙ୍ଗେଷ୍ଟ ଇନ୍ ଓଡ଼ିଶା। ଓଡ଼ିଶାର ସବୁଠୁ ଲମ୍ବା ରିଭର ହେଉଛି ଆମର ମହାନଦୀ, ବୁଝିହେଲା ନା? ଇଏ ଅରିଜିନ କୋଉଠି କରିଛି ନା ଅରିଜିନ ହେଉଛି ସିହାୱା ଅମରକଣ୍ଟକ ହିଲରୁ, ଅମରକଣ୍ଟକ ହିଲ୍, ସିହାୱା ଅମରକଣ୍ଟକ ହିଲ୍ ଛତିଶଗଡ଼ରୁ ଆକ୍ଚୁଆଲି ବାହାରିଛି, ଛତିଶଗଡ଼, ବୁଝିପାରିଛନ୍ତି ନା? ଆଚ୍ଛା, ଏପ୍ରୋକ୍ସିମେଟଲି ୟାର ଲେନ୍ଥ ହେଉଛି 900 କିଲୋମିଟର, ବୁଝିହେଲା? ଆଚ୍ଛା, ଆମ ଓଡ଼ିଶାକୁ ଏଣ୍ଟ୍ରି ମାରିଛି କୋଉ ଡିଷ୍ଟ୍ରିକ୍ଟ ଦେଇକି ନା ଝାରସୁଗୁଡ଼ା ଦେଇକି, ଝାରସୁଗୁଡ଼ା ଦେଇକି ଏଣ୍ଟ୍ରି ମାରିଛି, ହେଲା କି? ୟା ପରେ ଗୋଟେ ବହୁତ famous, world class, world famous dam ଅଛି ଆମର, କ'ଣ ନା ହୀରାକୁଦ ଡ୍ୟାମ୍ ଅଛି, ଆପଣମାନେ ଜାଣିଥିବେ, ବୁଝିହେଲା କି ନାଇଁ? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ମହାନଦୀର ଟ୍ରିବ୍ୟୁଟାରୀ ସବୁ କ'ଣ? ଟ୍ରିବ୍ୟୁଟାରୀ ଭିତରେ ପୁଣି ବାଇ ମାନେ ଅଲଗା ଅଲଗା କରି ମନେ ରଖିଥିବେ କେମିତି, ୟାର ରାଇଟ୍ ଟ୍ରିବ୍ୟୁଟାରୀ କ'ଣ, ଲେଫ୍ଟ ଟ୍ରିବ୍ୟୁଟାରୀ କ'ଣ, ବୁଝିପାରିଲେ କି ନାଇଁ? ଆଚ୍ଛା, ରାଇଟ୍ ଟ୍ରିବ୍ୟୁଟାରୀ ପାଇଁ ଗୋଟେ ଟ୍ରିକ୍ ହଉଛି ନା ଯିଏ ଟପ୍ ରିଭର, ଯିଏ ବଡ଼ ରିଭର, ମାନେ କ'ଣ ନା ଯିଏ ମାନେ ଜେ ରୁ ହଉଛି ଆପଣଙ୍କର ଜଙ୍କ, ମନେ ରଖିଲେ, ଟି ରୁ ହଉଛି ତେଲ, ମନେ ରଖିଲେ, ଓ ରୁ ହଉଛି ଓଙ୍ଗ, ପି ରୁ ହଉଛି ପେରି, ଏଗୁଡାକ ରାଇଟ୍ ଟ୍ରିବ୍ୟୁଟାରୀ ଅଫ ମହାନଦୀ, ବୁଝିହେଲା? ଆଚ୍ଛା, ଲେଫ୍ଟ ଟ୍ରିବ୍ୟୁଟାରୀ ସେଭଳିଆ କିଏ ନା ଆପଣଙ୍କର ଶିଓନାଥ, ଶିଓନାଥ। ଆଉ କ'ଣ ନା ଆପଣମାନେ ଜାଣିଥିବେ ଶିଓନାଥ ହେଲା, ଯେମିତିକି ଆପଣଙ୍କର ହସଦିଓ ହେଲା, ହସଦିଓ, ଯେମିତିକି ମଣ୍ଡ ହେଲା, ଯେମିତିକି ଇଭ୍ ହେଲା। ତ ଏଇଗୁଡାକର କ'ଣ କହିଲେ, ଯେମିତିକି ଇଭେନ୍ ଜାଣିଥିବେ କେଲୋ, ଏଗୁଡା ହଉଛି ଲେଫ୍ଟ ଟ୍ରିବ୍ୟୁଟାରୀ। ଆଚ୍ଛା, ଟ୍ରିବ୍ୟୁଟାରୀ ସହିତ ୟା ଦ୍ୱାରା ପରୀକ୍ଷାରେ ପଡ଼େ କ'ଣ କହିଲେ, କାରଣ ବହୁତ ଫେମସ୍ ଇମ୍ପୋର୍ଟାଣ୍ଟ ରିଭରଟା ନା ଆମର, ସୋର ଅଫ ଓଡ଼ିଶା ବି ୟାକୁ କହନ୍ତି। ୟାର ଡିଷ୍ଟ୍ରିବ୍ୟୁଟାରୀ ଭିତରେ ବହୁ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିବ୍ୟୁଟାରୀ ରହୁଛି, ଯେମିତିକି ଜାଣିଥିବେ କାଠଯୋଡ଼ି, ଦେବୀ, ଚିତ୍ରପାଳା, ବିରୂପା। ଆଉ ବିରୂପା ଗୋଟେ ବଡ଼ ଇଣ୍ଟରେଷ୍ଟିଂ କାମ କରୁଛି। କ'ଣ କରୁଛି କହିଲେ, ଆମ ଓଡ଼ିଶାର ସବୁଠୁ ବଡ଼ ରିଭର ମହାନଦୀ, ତାପରେ ସେକେଣ୍ଡ ବଡ଼ ରିଭର ହଉଛି କ'ଣ କହିଲେ ବ୍ରାହ୍ମଣୀ। ତେଣୁ ବ୍ରାହ୍ମଣୀ ଆଉ ମହାନଦୀକୁ ଯୋଡୁଛି ଯୋଉ ରିଭରଟା, ସିଏ ହଉଛି ଆପଣଙ୍କର କ'ଣ କହିଲେ ବୈତରଣୀ। ବୈତରଣୀ ଆଉ ବ୍ରାହ୍ମଣୀକୁ, ସରି ବ୍ରାହ୍ମଣୀ କହୁଛି, ଯୋଉ ମହାନଦୀକୁ ଯୋଡୁଛି କିଏ କହିଲେ ନା ବିରୂପା। ବିରୂପା ସବୁଠୁ ବଡ଼ ରିଭର ଆଉ ସେକେଣ୍ଡ ବଡ଼ ରିଭର ଆମ ଓଡ଼ିଶାର, ତାକୁ ଜଏନ୍ କରୁ, ତାଙ୍କ ଦି ଜଣଙ୍କର ମିଳନ କରୁଛି, ବୁଝିହେଲା? ଆରେ ଚାଲନ୍ତୁ ୟାର ନେକ୍ସଟକୁ ଯିବା। ଏତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ବତେଇଲି। କ୍ୱେଶ୍ଚନ ହଉଛି ଯେ which among the following lake is not a fresh water lake? ୟା ଭିତରୁ କୋଉଟା ଗୋଟେ ଫ୍ରେଶ ୱାଟର ଲେକ୍ ନୁହେଁ? ଯେମିତିକି ଚିଲିକା ଅଛି, ଅଂଶୁପା, ତାମ୍ପରା, କାଞ୍ଜିଆ, ଇଏ ଗୁଡାକ ସବୁ ଫ୍ରେଶ ୱାଟର ଲେକ୍ ଆମ ଓଡ଼ିଶାର। କିନ୍ତୁ ଚିଲିକା ଗୋଟେ ବ୍ରାକିସ୍ ୱାଟର ଲେକ୍, ଏକଥା ଆପଣମାନେ ଜାଣିଛନ୍ତି ଭଲ ଭାବରେ, କିନ୍ତୁ କାରଣ ବ୍ରାକିସ୍ ୱାଟର ଲେଗୁନ ନା ଏଟା। ଆଚ୍ଛା, ଏଇଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଆଚ୍ଛା, ଆମ ଓଡ଼ିଶାର ଡ୍ୟାମ୍ କଥା ଭାରି ପରୀକ୍ଷାରେ ପଡ଼େ, ରିଭର ଉପରେ ଡ୍ୟାମ୍ କେମିତି ମନେ ରଖିବେ? ଦେଖନ୍ତୁ କେମିତି ମନେ ରଖିଥିବେ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆପଣମାନେ ଜାଣିଲେ, ହୀରାକୁଦ ଡ୍ୟାମ୍ କଥା କହିକି ଆଇଲି, ମହାନଦୀ ଉପରେ ଅଛି। ଆଉ ଗୋଟେ ଡ୍ୟାମ୍ କ'ଣ ନା ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ କୋଉ ରିଭର ଉପରେ ଅଛି ନା ଶଙ୍ଖ ଉପରେ। ଏକୁ ମନେ ରଖିବା ପାଇଁ ଟ୍ରିକ୍ ବି କହିବି। ଶଙ୍ଖ ରିଭର ପ୍ରଥମ ଗଲା। ସେକେଣ୍ଡ କ'ଣ ନା ଜଲପଟ୍ଟୁ ଡ୍ୟାମ୍। ଜଲପଟ୍ଟୁ ଡ୍ୟାମ୍ ଇଏ କୋଉ ରିଭର ଉପରେ ଅଛି? ମାଛକୁଣ୍ଡ ରିଭର ଉପରେ ଅଛି, ମାଛକୁଣ୍ଡ ରିଭର, ବୁଝିପାରିଲେ କି ନାଇଁ? ଆଚ୍ଛା, ଜାଣିଥିବେ ଆପଣମାନେ ସବୁ, ଫିର ବି ଦେଖନ୍ତୁ, ଯେମିତିକି ପାଟୋରା ଡ୍ୟାମ୍ ଅଛି ଗୋଟେ। ପାଟୋରା ଡ୍ୟାମ୍ କୋଉ ରିଭର ଉପରେ ଅଛି ରେ ନା ଜଙ୍କ ଉପରେ ଅଛି, ଜଙ୍କ ରିଭର ଉପରେ ଅଛି, ବୁଝିହେଲା? ଆଚ୍ଛା, ଯେମିତିକି ଚତୁର୍ଥ ମନେ ରଖିଥିବେ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ କୋଉ ରିଭର ଉପରେ ଅଛି ନା ବ୍ରାହ୍ମଣୀ ଉପରେ ଅଛି, ବ୍ରାହ୍ମଣୀ, ହେଲା କି ନାଇଁ? ଆଚ୍ଛା, ମୁଁ ଏଇଠି ଆପଣଙ୍କୁ କହିଲି ତ, ଆରେ ଏଇଟା ବ୍ରାହ୍ମଣୀ ନା ବୈତରଣୀ କ'ଣ ପାଇଁ କହିଲି? ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର। ତ ବ୍ରାହ୍ମଣୀ ଆଉ ମହାନଦୀକୁ ଯୋଡୁଛି ବିରୂପା, ହେଲା କି ନାଇଁ? ମୁଁ ଫ୍ଲୋରେ ବୈତରଣୀ କହିଦେଲି, ମୁଁ ସେ କଥା ସେତିକି ଭାବୁଛି ଗୋଟେ କ'ଣ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇଛି, ବୁଝିଲେ କି ନାଇଁ? ତ ମନେ ରଖିଥିବେ ଏଟା ଆକ୍ଚୁଆଲି ବ୍ରାହ୍ମଣୀ। ବ୍ରାହ୍ମଣୀ ସେକେଣ୍ଡ ଲାର୍ଜେଷ୍ଟ ଆଉ ଫାର୍ଷ୍ଟ ଲାର୍ଜେଷ୍ଟ ମହାନଦୀ। ଚାଲନ୍ତୁ ୟାର। ଆଚ୍ଛା, ଆମେ ରେଙ୍ଗାଲି ଡ୍ୟାମ୍ ଉପରେ ଥିଲେ, ବ୍ରାହ୍ମଣୀ କଥା ଗଲା। ଆଚ୍ଛା, ଆଉ ଗୋଟେ ଡ୍ୟାମ୍ ଜାଣିଥିବେ ହଦଗଡ଼। ହଦଗଡ଼ଟା, ହଦଗଡ଼ ଡ୍ୟାମ୍ଟା ଆମର କୋଉ ରିଭର ଉପରେ ଅଛି? ଆପଣମାନେ ଜାଣିଥିବେ ସାଳନ୍ଦୀ ରିଭର ଉପରେ ଅଛି, ସାଳନ୍ଦୀ ରିଭର, ହେଲା କି? ବାଲିମେଳା ଡ୍ୟାମ୍ ବି ଅଛି, ବାକି ବାଲିମେଳା ଡ୍ୟାମ୍ଟା ଏତେ ଇମ୍ପୋର୍ଟାଣ୍ଟ ପଡ଼େ ନାହିଁ। ଦେଖନ୍ତୁ, ମନ୍ଦିର ଡ୍ୟାମ୍ କେମିତି ମନେ ରଖିଥିବେ ନା ମନ୍ଦିର ଶଙ୍ଖ ଦିଅର ମନ୍ଦିର ବାଜେ, ତେଣୁ ଶଙ୍ଖ ରିଭର ଉପରେ ମନ୍ଦିର ଅଛି। ମାଛ ଜଳରେ ମାଛ ରୁହନ୍ତି, ତେଣୁ ଜଳପଟୁଟା ମାଛକୁଣ୍ଡ ରିଭର ଅଛି। ପାଟରା ଅଛି, ଦେଖନ୍ତୁ ଜଙ୍ଗ ଲାଗିଗଲେ ପଟପଟ ଆବାଜ ଆସିବ, ତେଣୁ ହଉଛି କ'ଣ ନା ପାଟରା ଡ୍ୟାମ୍। ରେଙ୍ଗାଲି ହଉଛି କ'ଣ ନା ରଙ୍ଗ ଫଙ୍ଗ ଲଗେଇ କିଏ ବାହାରିବେ ନା ବ୍ରାହ୍ମଣ ବାହାରିବେ, ତେଣୁ ବ୍ରାହ୍ମଣୀ ଡ୍ୟାମ୍। ହଦଗଡ଼ ଡ୍ୟାମ୍ଟା କୋଉଠି ଅଛି ନା ସାଳନ୍ଦୀ ଉପରେ ଅଛି। ବୁଝିହେଲା? ଆରେ ଭଲ ଲାଗିଲା? ଚାଲିବା ନେକ୍ସଟକୁ। ଚାଲନ୍ତୁ ୟାର, ନେକ୍ସଟକୁ ଯିବା। What is the duration of panchayats unless dissolved earlier as per the constitution? ଏର ବଡ଼ ସିମ୍ପଲ କ୍ୱେଶ୍ଚନ, ବେଶୀ କିଛି ନାହିଁ, ବାସ୍ 5 ଇୟର ମନେ ରଖିଥିବେ। ଚାଲନ୍ତୁ। Which law officer has the right to speak in both houses of parliament? ଆମର ଯୋଉ ଦିଟା ହାଉସ ଅଛି, ରାଜ୍ୟସଭା, ଲୋକସଭା, ତ ଦିଟା ହାଉସର କାହାଙ୍କ ପାଖରେ ରାଇଟ୍ ଅଛି ସେ ଦିଟା ହାଉସର କହିପାରିବେ, ହେଲା କି ନାଇଁ? ଶୁଣିବା ନ ଶୁଣିବା ଅଲଗା କଥା, କହିପାରିବେ, ତାଙ୍କ ପାଖରେ ରାଇଟ୍ ଅଛି। ଲ ଅଫିସର ସିଏ ତାଙ୍କ। ତ କିଏ? ସଲିସିଟର ଜେନେରାଲ ନା ଆଡଭୋକେଟ ଜେନେରାଲ ନା ଆଟର୍ନି ଜେନେରାଲ ନା ଲିଗାଲ ଆଡଭାଇଜର? ମନେ ରଖିଥିବେ, ସିଏ none other than Attorney General. Attorney General ହଉଛନ୍ତି ବଡ଼ ପଦ ୟାର। ଆର୍ଟିକିଲ ନମ୍ବର କେତେ ନା ଆର୍ଟିକିଲ 76ରେ ଅଛନ୍ତି, ମାନେ ଏଙ୍କ ବିଷୟରେ ପୁରା ଭଲ ଭାବରେ ଲେଖା ହେଇଛି, କାରଣ ଇଏ ହଉଛନ୍ତି highest law officer of country। ଆମ ଦେଶର ସବୁଠୁ ବଡ଼ ଲ ଅଫିସର ହଉଛନ୍ତି ଇଏ, ହେଲା କି ନାଇଁ? ଆଚ୍ଛା, ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଭିତରେ ଯେମିତି ଆର୍ଟିକିଲ 52 କ'ଣ କହୁଛି ନା ଆମର ଜଣେ ପ୍ରେସିଡେଣ୍ଟ ରହିବେ, the President of India, India ଜଣେ ପ୍ରେସିଡେଣ୍ଟ ରହିବେ, ବୁଝିପାରିଲେ କି ନାଇଁ? ଆଚ୍ଛା, ଆର୍ଟିକିଲ 54 କ'ଣ କହୁଛି ନା ଯଦି ତ ରହିଲେ ଠିକ ଅଛି ୟାର, କିନ୍ତୁ ଏଙ୍କର ଇଲେକ୍ସନ ଅଫ ପ୍ରେସିଡେଣ୍ଟ, କେମିତି ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହବ ସେ ବିଷୟରେ ଆର୍ଟିକିଲ 14 ନମ୍ବରରେ ଅଛି, 54 ନମ୍ବରରେ ଅଛି, ବୁଝିପାରିଲେ କି ନାଇଁ? ଆଚ୍ଛା, 63ରେ କ'ଣ ଅଛି ନା ଭାଇସ୍ ପ୍ରେସିଡେଣ୍ଟ ବି ଜଣେ ରହିବା ଦରକାର ଆମ ଦେଶର ଭାଇସ୍ ପ୍ରେସିଡେଣ୍ଟ। ଯେତେବେଳେ ପ୍ରେସିଡେଣ୍ଟ ନ ରହିବେ, ତାହେଲେ ପ୍ରେସିଡେଣ୍ଟ ପଦଟାକୁ ସମ୍ଭାଳିବେ କିଏ? ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ। ହଁ, ମତେ କହିଲେ ଦେଖିବା, କଥା ଆସିଛି ପାର୍ଲାମେଣ୍ଟ କଥା, କାରଣ ହାଉସ କଥା ଆସିଛି। ମତେ କୁହନ୍ତୁ 79 ଆର୍ଟିକିଲ କ'ଣ କହୁଛି ନା ଗୋଟେ ସେକେଣ୍ଡ ୟାର, ଲିଭି ଗଲା। ଆରେ ହଁ ୟାର, ଆସିଗଲା। ଦେଖନ୍ତୁ, 79 କ'ଣ କହୁଛି ନା constitution of parliament, ବୁଝିପାରିଲେ କି ନାଇଁ? ଆଚ୍ଛା, ଆର୍ଟିକିଲ 80 କ'ଣ କହୁଛି ନା ଯୋଉ ଆପଣଙ୍କର କାଉନସିଲ ଅଫ ଷ୍ଟେଟ୍ସ, ମାନେ ରାଜ୍ୟସଭା କଥା ଆପଣଙ୍କର କହୁଛି। କ'ଣ କହିଲେ? ରାଜ୍ୟସଭା ଆର୍ଟିକିଲ 80 କହୁଛି। 81 କ'ଣ କହୁଛି? ଲୋକସଭା କଥା କହୁଛି। ଆରେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଉପରେ ଗୋଟେ କ୍ଲାସ ନେଇ ଆସିବି ୟାର, ହେଲା? ଚାଲନ୍ତୁ। Who wrote first European to enter in Odisha? Who were? କିଏ ଥିଲେ ଯିଏକି ଫାର୍ଷ୍ଟ ୟୁରୋପିଆନ ଯିଏକି ଓଡ଼ିଶାକୁ ଏଣ୍ଟ୍ରି କରିଥିଲେ? ୟାର ସିମ୍ପଲ କ୍ୱେଶ୍ଚନ, ପର୍ତ୍ତୁଗୀଜ। ଚାଲନ୍ତୁ ଆଗକୁ, ମୁଁ ଆଉ ଯୋଉ ଆଗକୁ ସେଟ୍ ଆଣିବି, ତାପରେ ଏମିତି ବାଲା ଆଣିବି ଯେ କେତେ ଦିନ ରହିଲେ, କ'ଣ କଲେ, ପ୍ରଥମେ କିଏ କୋଉଠି ଆସିକି ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ, ସବୁ ଜିନିଷ କହିବି। ଆଚ୍ଛା, the great poet Jayadeva flourished during which dynasty in Odisha? ଓଡ଼ିଶାର କୋଉ ଡାଇନେଷ୍ଟି ଟାଇମର ବଡ଼ କବି ଜୟଦେବ ଆସିଥିଲେ? ତ ଆପଣ କହିବେ ସାର୍ ଗଜପତି ଡାଇନେଷ୍ଟି ତ ନୁହେଁ, ଗଙ୍ଗ ଡାଇନେଷ୍ଟି ଟାଇମରେ, ବୁଝିପାରିଲେ କି ନାଇଁ? ଆଚ୍ଛା, ଗୀତ ଗୋବିନ୍ଦ ଆପଣ ଜାଣିଛନ୍ତି ନା? ଗୀତ ଗୋବିନ୍ଦ ପରୀକ୍ଷାରେ ଡାଇରେକ୍ଟ ପଡ଼େ। ଗୀତ ଗୋବିନ୍ଦ ଯୋଉ ସାଂସ୍କ୍ରିଟର ସଙ୍ଗ ଏଟା, ଏକୁ କିଏ ଲେଖିଥିଲେ ନା ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। କ୍ଲିୟର? ଆରେ କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। If the president wants to resign, he has to address a letter to resignation to whom? ଯଦି ପ୍ରେସିଡେଣ୍ଟ, ଦେଖନ୍ତୁ ୟାର, ପ୍ରେସିଡେଣ୍ଟ ଯଦି ଚାହିଁବେ କି ମୋର ଆଉ ଦରକାର ନାହିଁ, ମୁଁ ରେଜିଗ୍ନେସନ ଦେଇଦେବି, ସେ ତାଙ୍କ ରେଜିଗ୍ନେସନ ଲେଟର କାହାକୁ ଦେବେ? ଏଇଟା ହଉଛି କ୍ୱେଶ୍ଚନ। ତ ଆପଣ କହିବେ ତାଙ୍କ ପାଖ ଲୋକ ଯିଏ, ଆଉ କ'ଣ, ଭାଇସ୍ ପ୍ରେସିଡେଣ୍ଟକୁ ଦେବେ, ହେଲା କି? ତ ମୁଁ ଆପଣଙ୍କୁ ସବୁ ଜିନିଷ କହିଲି, ଯେମିତିକି ଆର୍ଟିକିଲ 66 କ'ଣ ନା ଆପଣଙ୍କ election of the vice president, election of vice president, ବୁଝିଲେ କି ନାଇଁ? ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେମିତି ହବ। ଆଚ୍ଛା, ଆର୍ଟିକିଲ 61 କ'ଣ? କାରଣ ପ୍ରେସିଡେଣ୍ଟଙ୍କ ବାହାରିବା କଥା ଆସିଛି। ଆର୍ଟିକିଲ 61 କ'ଣ? ଆପଣ କହିବେ ସାର୍ ଇଏ ଗୋଟେ ପ୍ରକାର ପ୍ରୋସିଡିଓର ଯେ କେମିତି procedure for impeachment of the president। ପ୍ରେସିଡେଣ୍ଟଙ୍କ ଉପରେ ଯୋଉ ଇମ୍ପିଚମେଣ୍ଟ ଆସେ, ଖାଲି ଇମ୍ପିଚମେଣ୍ଟ ଲେଖିଦଉଛି, ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ହେଲା କି? ମନେ ରଖିଛନ୍ତି, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। In Indian Constitution, which article is known as soul and of the Constitution? Soul and heart of the Constitution ବୋଲି କୋଉ ଆର୍ଟିକଲ କୁହନ୍ତି ନା ଆର୍ଟିକଲ 32 କୁ। କିଏ କହିଥିଲେ ନା ବି.ଆର୍. ଆମ୍ବେଦକର କହିଥିଲେ, ଭୀମରାव ଆମ୍ବେଦକର କହିଥିଲେ। ସୋଲ ଆଣ୍ଡ ମାନେ heart and soul of Constitution କୋଉ ଆର୍ଟିକଲ ନା ଆର୍ଟିକଲ ନମ୍ବର 32। ବୁଝିପାରିଲେ କି ନାଇଁ? ମନେ ଅଛି? ଆରେ ମନେ ଅଛି ତ ମତେ କହିଲେ ଦେଖିବା, ମନେ ପଡୁଛି ୟାର। କନସୋଲିଡେଟେଡ ଫଣ୍ଡର ଆର୍ଟିକଲ ନମ୍ବର କେତେ ମତେ ଜଣେଇବେ ଟିକେ। କଣ୍ଟିଜେନ୍ସି ଫଣ୍ଡର ଆର୍ଟିକଲ କେତେ ଜଣେଇବେ ମତେ। ଏଇଟା ହୋମୱାର୍କ ଦିଟା ରହିଲା ୟାର ଆର୍ଟିକଲ ଉପରେ। କ୍ଲିୟର? ଯିବା ନେକ୍ସଟ, ଚାଲନ୍ତୁ।
Where did Netaji Subhash Chandra Bose established provisional government of Free India? ତ କୋଉଠି ପ୍ରୋଭିଜନାଲ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଫ୍ରି ଇଣ୍ଡିଆ କୋଉଠି ଏଷ୍ଟାବ୍ଲିଶ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କ କଥା ଆମେ ସେକେଣ୍ଡ କ୍ୱେଶ୍ଚନରେ ଡିସ୍କସନ କରିକି ଆସିଛନ୍ତି ଆପଣଙ୍କ ସେ ସିଙ୍ଗାପୁରରେ ସେଟଅପ୍ କରିଥିଲେ ଫ୍ରି ଇଣ୍ଡିଆ। ବୁଝିଗଲା? ଚାଲ, ତ ଦେଖିଲେ କ୍ୱେଶ୍ଚନ ବଡ଼ ସିମ୍ପଲ କ୍ୱେଶ୍ଚନ, ଆପଣ ନିଜେ ପଢିକି ୟାର ଆନ୍ସର ଦିଅନ୍ତୁ ମତେ। ଗ୍ରେଟ୍ ବ୍ୟାରିୟରରେ ଇଏ ଅଛି କୋଉଠି? ସିମ୍ପଲ କ୍ୱେଶ୍ଚନ ୟାର, ବୁଝିଲେ କି ନାଇଁ? ଏଇ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ବହୁତ ଥର ଡିସ୍କସନ କରିଛି, ଅଷ୍ଟ୍ରେଲିଆ ଆକ୍ଚୁଆଲି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which among the following is the largest river system among the Deccan system of river? Deccan system of river ରେ ଲାର୍ଜେଷ୍ଟ ରିଭର ସିଷ୍ଟମ କୋଉଟା? ଆକ୍ଚୁଆଲି ଡେକାନ ପ୍ଲେଟୁ କଥା କହୁଛି। ତ ଆପଣମାନେ କହିବେ ସାର୍ ଗୋଦାବରୀ। ଗୋଦାବରୀ କଥା ମୁଁ ଟିକେ ଡିସ୍କସନ କରୁ, ଶୁଣନ୍ତୁ। ଇଏ ହଉଛି longest peninsular river। Peninsular river, peninsular ବୁଝୁଛନ୍ତି ତ? ଆମ ଇଣ୍ଡିଆର ତଳ ପୋର୍ସନଟା, ଏଇ ଯୋଉଟାକୁ, ଏଇ ଯୋଉ ପ୍ଲେଟ୍ୟୁର ସବୁଠୁ ବଡ ରିଭର କିଏ ନା ଗୋଦାବରୀ। ୟାର ଲେନ୍ଥ କେତେ ନା 1465 କିଲୋମିଟର, ମନେ ରଖିଥିବେ। ଇଏ ଅରିଜିନ କୋଉଠି ହେଇଛି ନା ଅରିଜିନ ହେଇଛି, ମନେ ରଖିଥିବେ, ନାସିକରୁ ହେଇଛି ଅରିଜିନ, ମହାରାଷ୍ଟ୍ରର ନାସିକ ସହରରୁ। ଏମ୍ ଆରେ MH ଲେଖିଦିଅନ୍ତୁ, ମହାରାଷ୍ଟ୍ର। ବୁଝିପାରିଲେ କି ନାଇଁ? ଆଚ୍ଛା, ଏକୁ କଣ କହନ୍ତି ନା it is called as Old Ganga, Old Ganga, Brihat Ganga ବୋଲି ବି କହନ୍ତି, ବୃହତ ଗଙ୍ଗା। ଆଉ କଣ ନା ଦକ୍ଷିଣ ଗଙ୍ଗା ବୋଲି ବି କହନ୍ତି। ବୁଝିହେଲା କି ନାଇଁ? ଆରେ ମନେ ରଖିଛନ୍ତି ତ? ୟାର ସବୁ ମେନ୍ ଟ୍ରିବ୍ୟୁଟାରୀ କିଏ? କାରଣ ଇମ୍ପୋର୍ଟାଣ୍ଟ ରିଭରଟା ନା, କୁହନ୍ତୁ। ଯେମିତିକି ମନେ ରଖିଥିବେ, ମାଞ୍ଜରା ୟାର ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୋଟେ, ଆଉ ଆପଣଙ୍କର ଇନ୍ଦ୍ରାବତୀ, ଏଇ ଦିଟା ମନେ ରଖନ୍ତୁ। ଆଉ ତ ବହୁତ ଅଛି, ବାକି ମାଞ୍ଜରା ଆଉ ଇନ୍ଦ୍ରାବତୀ ମନେ ରଖନ୍ତୁ। ଆଉ ଗୋଟେ ବି ମନେ ରଖିଦିଅନ୍ତୁ, ଶବରୀ ବି ତାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀଟେ ହେଲା। ବହୁତ ଟ୍ରିବ୍ୟୁଟାରୀ ଅଛି, କିନ୍ତୁ ଏଇ କେତେଟା। ଆଉ କାବେରୀ ତ ଜାଣିଥିବେ, କୃଷ୍ଣା ଜାଣିଥିବେ। କାବେରୀ ଆପଣଙ୍କର କୋଉଠୁ ବାହାରିଛି, ଅରିଜିନ ହେଇଛି କୋଉଠି? ତ ଆପଣଙ୍କ ସାର୍ କର୍ଣ୍ଣାଟକରୁ କାବେରୀ ଅରିଜିନ ହେଇଛି, ବୁଝିପାରିଲେ କି ନାଇଁ? କୃଷ୍ଣା କୋଉଠୁ ଅରିଜିନ ହେଇଛି ନା ମହାବାଲେଶ୍ୱର, ମହାରାଷ୍ଟ୍ରରୁ ଅରିଜିନ ହେଇଛି। ବୁଝିପାରୁଛନ୍ତି ତ? ଏଇସବୁ ଜିନିଷକୁ ଭୁଲିବେନି ଜମା। ଚାଲନ୍ତୁ ଦେଖିଲେ, କ୍ୱେଶ୍ଚନ ହଉଛି, a series of floating islands called Phumdis are found in which of the following lake of India? ଇଣ୍ଡିଆର କୋଉ ଲେକ୍ ଉପରେ ଭାସୁଥିବା ନ୍ୟାସନାଲ ପାର୍କ ଅଛି? ନ୍ୟାସନାଲ ପାର୍କ ବି ଗୋଟେ ଅଛି, ଫ୍ୟୁମଡିସ୍ ତ ଅଛି, ନ୍ୟାସନାଲ ପାର୍କ ବି ଅଛି। କୋଉ ଲେକ୍ ଉପରେ ଆପଣ ସାର୍ ଲୋକଟକ ଲେକ୍ ଉପରେ। ଲୋକଟକ ଲେକ୍ଟା ଅଛି କୋଉଠି କହିଲେ ନା ମଣିପୁରରେ ଅଛି, ମଣିପୁର ଷ୍ଟେଟରେ ଲୋକଟକ ଲେକ୍ ଅଛି। ତାରି ଉପରେ ୱାର୍ଲଡର ଗୋଟିଏ ଯୋଉଟା କି ନ୍ୟାସନାଲ ପାର୍କ, ଯୋଉଟା କି ଫ୍ଲୋଟିଂ ଅବସ୍ଥାରେ ଅଛି, କଣ ନା Keibul Lamjao National Park, Keibul Lamjao National Park, ଯୋଉଟା କି ଫ୍ଲୋଟିଂ ଅବସ୍ଥାରେ ଅଛି। କ୍ଲିୟର? ଆରେ ମନକୁ ପାଇଲା ତ? ହେଲା, ନେକ୍ସଟକୁ ଯିବା। ହେଲା କି? ନ୍ୟାସନାଲ ପାର୍କ କଥା ପଡିଛି, ମୁଁ ଗୋଟେ ନ୍ୟାସନାଲ ପାର୍କ କଥା କହୁଛି, ନା ସରି, ଲେକ୍ କଥା ପଡିଛି, ମୁଁ ଗୋଟେ ଲେକ୍ କଥା କହୁଛି। ହେଲା କି? ମତେ କହିଲେ largest artificial lake, artificial lake, ଆମ ଇଣ୍ଡିଆର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କୋଉଟା? ଆପଣ କହିବେ ସାର୍ ଗୋବିନ୍ଦ ବଲ୍ଲଭ ବ୍ୟାଙ୍କ ସାଗର ଲେକ୍, ସାଗର ଲେକ୍ ବହୁତ ଥର ଏକ୍ଜାମରେ ପଡିଛି, ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି। କ୍ଲିୟର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, କ୍ୱେଶ୍ଚନ ହଉଛି ଯେ Mandarin is the official language of which neighbouring country of India? ଇଣ୍ଡିଆର କୋଉ ନାଇବରିଂ କଣ୍ଟ୍ରିର ଲାଙ୍ଗୁଏଜଟା ଆପଣଙ୍କର ମାନ୍ଦ୍ରାଇନ୍? ତ ମନେ ରଖିଥିବେ, ଏଇ ଯୋଉ ରେଡ୍ ହେଇକି ରହିଛି, ତାମାନେ ଚାଇନାର ଅଫିସିଆଲ ଲାଙ୍ଗୁଏଜ। ତ ମନେ ରଖିଥିବେ, ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, ଏଇଆ ଥିଲା ପୁରା କ୍ଲିୟର କଟ୍ ପ୍ରିମିୟମ ଡିସ୍କସନ। ମୁଁ ଜାଣିଛି ଆପଣମାନଙ୍କୁ ମନକୁ ନିଶ୍ଚିତ ପାଇଥିବ, ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ। ତା ସହିତ ଏଇ କ୍ୱେଶ୍ଚନ ମତେ ଆପଣ ଆନ୍ସର ଦେବେ। ମୁଁ ଏଇ କ୍ୱେଶ୍ଚନ ଆପଣଙ୍କର ମିକ୍ସଡ ମକ୍ ଟେଷ୍ଟ ସିରିଜ ଯୋଉ କଣ୍ଟିନ୍ୟୁ କରୁଥିଲି, ତା ଦେହରେ ପ୍ରଥମ କ୍ୱେଶ୍ଚନ ରଖିଥିଲି ଯେ ମହମ୍ମଦ ଘୋରୀ ଇନଭେଡ ଇଣ୍ଡିଆକୁ କରିଥିଲେ, ତ କେବେ କରିଥିଲେ ଜଣେଇବେ, ଡେଟ୍ ସହିତ କହିବେ। ଆଉ କୋଉ କୋଉ ଯୁଦ୍ଧ ଲଢିଛନ୍ତି, Battle of Tarain 1, Battle of Tarain 2, ସେ କଥା ବି ଆପଣ ଯଦି କହିବେ ବହୁତ ଭଲ କଥା, ଏହାର ଆନ୍ସର ଦେବେ। ଆଉ ସର୍ବ ଲାଷ୍ଟରେ ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, କେମିତି ଲାଗିଲା କ୍ଲାସ୍। ଆଉ ମୁଁ ଏଇଆ ତ କହିବି, ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯୋଉଥିରେ ବହୁତ ପିଲା ଜଏନ୍ ଅଛନ୍ତି, ପ୍ଲସ୍ ତାପରେ ଲିଟରାଲି ମେହନତ କରାହଉଛି, ଯଦ୍ୱାରା ଆପଣମାନଙ୍କୁ ପୁରା ପ୍ରିମିୟମଲି ଯେତେବେଳେ ଏକ୍ଜାମ ହଲରେ ବସିବେ ନା, କିଛି ଭାବିବାକୁ ପଡ଼ିବନି, କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ଥିବ। ତ ଏଇସବୁ ଜିନିଷ ଉପରେ ବହୁତ କାମ କରାହଉଛି, କୁଇଜ୍ ଦିଆହଉଛି, ଯୋଉ ଆପଣଙ୍କର ପ୍ରାକ୍ଟିସ ସେଟ୍ ଦିଆହଉଛି। ତେଣୁ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ତ ଫିର୍ ବି ଏଇଆ କହି ମୁଁ ରହୁଛି। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସରେ with full of energy, full of content ସହିତ। ରହିଲି ଡିୟର, ଲଭ୍ you.